ବାହାରି ଯାଇଥିଲି ଏମ୍ସ ଆଉ ମାଉସୀଙ୍କୁ ଦେଖିବା ପାଇଁ।
ଜାଣିପାରୁଥିବେ ମୁଁ କେଉଁଠି ଅଛି। ହଁ, ଆଜି ମଧ୍ୟ ଆସିଛି ଏମ୍ସକୁ। ଆଜି ଯଦି କୁହାଯିବ ତାରିଖ ହେଉଛି 22, ଆଉ ଏବେ ଦେଖାଇ ସାରିଲି। ଟାଇମ୍ ଯଦି କୁହାଯିବ 2:30 ହେଇଛି। ତ 2ଟା ବେଳେ ଆମର ସେ ସିରକା ସାର୍ଙ୍କୁ ଦେଖାଣିଆ ସରିଲା। ତ ତାପରେ ତ ଜଗିଛି ଅଧଘଣ୍ଟା ହେଲାଣି, ତଥାପି ନା ଆମର ଆସିଲାନି ବେଳକୁ ଭାବିଲି ଖାଇଦେବି। ସକାଳୁ ଖାଇନଥିଲି, ଇଟଲି ଚାରି ପାଞ୍ଚଟା ଖାଇଥିଲି, ଆଉ ଖାଇନଥିଲି। ତ ଏବେ ଖାଇଦେଇକି ଆସିବା, ତାପରେ ପୁଣି ଲାଇନ୍ ନେବା, ମେଡ଼ିସିନ ନେବା, ତାପରେ ହେବ ତ ଏଠି ଭୁବନେଶ୍ୱରରେ ରହିଯିବା ଆଉ କ'ଣ। ଏଠି ଆଉ ସେମିତି ହୋଟେଲ ଖୋଜିକି ଗୋଟେ ପାଇଲେନି ଭଲ ହୋଟେଲ ଯେ ଖାଇବି, ତ ବାଧ୍ୟ ହେଇକିରି ଏଇଟା ଗୋଟେ କ'ଣ ହୋଟେଲ ଲେଖିଛି, ବେକାର ଖାଇବା ସେ ମୋତେ ଲାଗୁଛି, ବାସି ଫାସି ସବୁ ଦେଇଦେଇଛି। କିଣିଦେଲି ଆଉ ଯେଉଁ ଅଳ୍ପ ଖାଲି ଖାଇଦେଇକି ପୁଣି ମନ ହେଉନଥାଏ। ଆକ୍ଚୁଆଲି ଭଲ କରୁଥିଲେ ବି ନା, ଥରେ ଯଦି ଆପଣଙ୍କ ମାଇଣ୍ଡ ଖରାପ ହେଇଯିବ ତ ଆପଣଙ୍କୁ ନିଶ୍ଚିତ ଭାବରେ ସେ ବେମାର କରିଦେବ। ତ ସେମିତି କିଛି ବି ଖାଇଛି, ଶାନ୍ତିରେ ହେଲେ ଖାଇନି। ଏଠି ଆକ୍ଚୁଆଲି ଏମ୍ସର ବି ଗୋଟେ ତାର କ୍ୟାଣ୍ଟିନ୍ ଟାଇପ୍ର ଅଛି, ସେ ବାହାରେ ଆପଣ ଫାଷ୍ଟଫୁଡ଼୍ ବି ଖାଇପାରିବେ, ମିଲ୍ ବି ଖାଇପାରିବେ। ତ ମୁଁ ଯଦି ଖାଇଲି ନା, ବିଶ୍ୱାସ କରନ୍ତୁ, ମୁଁ ଖାଇଦେଲେ ନା ମୋର ଏମିତି ଉଡ଼ି ଆସିବ, ଏତେ ଭଲ ଲାଗିବନି ଖାଇବା ପାଇଁ, ଖାଲି ସେଇ ଚିନ୍ତା ହିଁ ଘାରିଯିବ। ମେଡ଼ିସିନ ଅବଶ୍ୟ ନେଇ ଆସିଲି, ଆସିଲା ବେଳକୁ ନା ଡାକ ହେଇଗଲା, ନେଇକି ପଳେଇ ଆସିଲି। ଦେଖିବା କ'ଣ। ଏଠି ତ ଆମର ସୁନ୍ଦରପଦା ପହଞ୍ଚିଲି, ତ ଏଠୁ ଏବେ ଦେଖିବାକୁ ପଡ଼ିବ କୁଆଡ଼େ ଯିବି, ମୁଁ ବି ଜାଣିନି। ଦେଖାଯାଉ, ଲୋକେସନ୍ ତ ସାଇ ରେସିଡେନ୍ସି ଅଛି। ସୁନ୍ଦରପଦାକୁ ଯିବା ପାଇଁ ହେଲେ ସେଠୁ ଆସିକି ସେଠି ଛକରେ ରହିଲୁ ହାଟ ପାଖରେ, ପୁଣି ଏପଟେ 4 କିଲୋମିଟର ଦେଖାଉଛି, ଯେଉଁଟାକି ଆପଣଙ୍କର SBI ପାଖରେ ରହୁଛି।
ମାଉସୀଙ୍କୁ ମୁଁ ଜାଣିନଥିଲି। 2019 ମସିହାରେ ସମ୍ରେ ଯେତେବେଳେ ତାଙ୍କର ଜଣେ ବନ୍ଧୁଙ୍କୁ ମୁଁ ବ୍ଲଡ଼ ଦେଇଥିଲି, ସେଇ ଦିନଠାରୁ ଆମର ସମ୍ପର୍କ ଅତିରୁ ଅତି ନିବିଡ଼ ହୋଇଯାଇଥିଲା। ମା ପୁଅର ସମ୍ପର୍କ ଯେମିତି ସେମିତି ହେଇକି ଥିଲା। ତ ଆଜି ଯାଉଛି ସେଇ ମାଆଙ୍କ ପାଖକୁ।
1.5 କିଲୋମିଟରରୁ ଦେଖାଉଛି, ଚାଲିକି ଯିବାକୁ ପଡ଼ିବ ସେଇ ସ୍କୁଲ ପାଖରୁ। ମାଉସୀଙ୍କର ଆକ୍ଚୁଆଲି ସାଇଶ୍ୟାମ ରେସିଡେନ୍ସି, ତ ଏଠୁ ଦେଖିବାକୁ ପଡ଼ିବ ବହୁତ ସାରା ଘର ପଟେ। ଦେଖନ୍ତୁ, ଖୋଜିକି ଅବଶ୍ୟ ମିଳିଯିବ। ଚାଲି ଚାଲି ପହଞ୍ଚିଗଲେଣି, ଆଉ 500 ମିଟର ଦେଖାଉଛି, ହେଲେ ଏଇ ଆଡ଼ୁ କେଉଁଠି ଥିବ ଗୋଟେ। ଆଉ ଓଫ୍, ଦୁଃଖର କଥା, ଦେଖୁଛନ୍ତି ନା କେମିତି କେଚରା। ଆଉ ତାଠୁ ସବୁଠୁ ଦୁଃଖର କଥା, ଆକ୍ଚୁଆଲି ମୁଁ ସେ ଦିଦିଙ୍କ ପାଇଁ କିଛି ଆଣିନି, ପଳେଇ ଆସିଛି ଖାଲି ହାତରେ। ଭାବିଥିଲି ରାସ୍ତାରେ କେଉଁଠି ନା କେଉଁଠି ଗୋଟେ ତ ଦୋକାନ ମିଳିବ, ଯେତିକି ପାରିବି ସକ୍ଷମରେ ନେଇକି ଯିବି। ହେଲେ ଦେଖିଲା ବେଳକୁ କିଛି ବି ଗୋଟେ ବି ଦୋକାନ ପାଉନି। ଠିକ୍ ଲାଗିବନି ପହଞ୍ଚିଲା ପରେ, ଏତେ ଦିନର ଆଶା ପୁଣି ଏମିତି। ଦେଖାଯାଉ କ'ଣ ହେଉଛି।
ଚାଲି ଚାଲି ଯାଉଥିଲି, ହଠାତ୍ ଆଖି ନଜରରେ ଆସିଗଲା ସେଇ ଯେଉଁ ଆପଣଙ୍କର ସାଇ ରେସିଡେନ୍ସି। ତ ଦେଖନ୍ତୁ, ସାମ୍ନାରେ ରହିଛି, ହେଲେ ବାଁ ପଟରେ ତାଙ୍କର କ୍ୱାର୍ଟର ଅଛି ଏଠି। ତ ମୁଁ ଆଗକୁ ପଳେଇଥିଲି, ପୁଣି କଲ୍ କରିକି ବ୍ୟାକ୍କୁ ଆସିଲି, ପଛକୁ ଆସିଲି, ରୁମ୍ ପାଇଗଲି। ହେଲେ ଏଇଟା ନୁହଁ, ନେକ୍ସଟ ଆଗକୁ ଆମେ ଆଗେଇବା।
ଦେଖ, ଫାର୍ଷ୍ଟ ଆମେ କ'ଣ
ମୋର ଗୋଟେ ୟୁଟ୍ୟୁବ୍ ବ୍ଲଗ୍ ଥାଉ, ମୋର ଭଲ ପିଲା ରହିବ।
କିନ୍ତୁ ପୁଅ ଲିଙ୍କୁନା ଆଉ ଲକିର ଯେଉଁମାନେ ସାଙ୍ଗ, ସେମାନେ ମୋର ସାଙ୍ଗ ରିଏଲି, ମୋର ପୁରା ଥ୍ରୁ ଆଉଟ୍ ଲାଇଫ୍। ଆଉ ଯେତେ ବି ମୋର ସାଙ୍ଗ ଅଛନ୍ତି ସବୁ ମୋ ଏଇ ଲେଡ଼ିଜ୍ ମାନେ ତ ବହୁତ କମ୍।
ଆକ୍ଚୁଆଲି ଦେଖିଲେ ଏବେ ଆମର ଖିଆ ସରିଗଲା, ତ ମୁଁ ଆପଣଙ୍କୁ ଟିକେ ସ୍ପେଶାଲି ଦେଖେଇଦେବି। ଏଇଟା ଗୋଟେ ଆମର କଲୋନୀଟା। ତ ଆକ୍ଚୁଆଲି ଏଇଟା ତାଙ୍କ ସେପଟ ଦେଖିଲେ ତ ଏଇଟା ତାଙ୍କ ହଲ୍ ରହୁଛି। ତ ଏଠି ଆପଣଙ୍କର ସଫାସଫି କରୁଛି, ଏପଟେ ଲାଟ୍ରିନ୍ ବାଥରୁମ୍, ଏପଟ ସାଇଡ଼୍ରେ ଆପଣଙ୍କର କିଚେନ୍ ରହୁଛି। ଏଇଟା ହେଉଛି ଆପଣଙ୍କର ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର୍ର, ଏଇଟା ସ୍ପେଶାଲି ସତ୍ୟ ଭାଇଙ୍କର ବେଡ଼ରୁମ୍। ତ ଏସବୁ ପଢ଼ାପଢ଼ି କରନ୍ତି ଏଠି, ତାଙ୍କ ସବୁ କାମ ମଧ୍ୟ କରିଥାନ୍ତି। ତ ଆଜି ମୋର କିଛି ହଁ ସକାଳ ପାଇବ, ତ ଦେଖାଯାଉ ଆଉ କ'ଣ କ'ଣ ସବୁ ହେଉଛି, କାଲି ଦେଖିବା ଆଉ।